ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ଆମେ ବନେଇବା ବହୁତ ସୁନ୍ଦର ଡ୍ରିଙ୍କସ୍ ରେସିପି, ଯାହାକି ଆପଣ କହିପାରିବେ ମିଲ୍କ ସେକ୍ ବା ଆପଣଙ୍କର ଆପଲ୍ ବାନାନା ସ୍ମୁଦି ବା ଆପଲ୍ ବାନାନା ସେକ୍ ବା ଆପଲ୍, ବାନାନା ଆଉ ଡ୍ରାଏ ଫ୍ରୁଟ୍ର ଜୁସ୍। ତ ଆପଣ ଯାହା ବି କହିପାରିବେ, ଯାହାକି ଆପଣଙ୍କର ଛୋଟ ପିଲାଙ୍କ ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ବି ପିଇପାରିବେ। ଆମ ଦେହ ପାଇଁ ବହୁତ ଭଲ। ତ ଏବେ ବି ଗ୍ରୀଷ୍ମ ସିଜନ୍ ତ ଚାଲିଛି, ଯାହାକି ମାନେ ସମସ୍ତଙ୍କର ଜୁସ୍ ବହୁତ ଫେଭରାଇଟ୍। ଆପଣଙ୍କର ସକାଳ ହେଉ କି ସନ୍ଧ୍ୟାବେଳ ଟାଇମ୍, ଆପଣ ଯେକୌଣସି ଟାଇମ୍ରେ ଏମିତିକା ମିଲ୍କ ସେକ୍ ବା ଜୁସ୍ ବନେଇକିରି ଆପଣ ପିଅନ୍ତୁ ଆଣ୍ଡ ହେଲ୍ଦି ରୁହନ୍ତୁ। ଆଣ୍ଡ ହଁ, ଏଠି ମୁଁ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ଆପଣଙ୍କୁ ଦରକାର। ଏଠି ମୁଁ ନେଇଛି ଗୋଟେ ଆପଲ୍ ଆଉ ଗୋଟେ ବାନାନା ଆଉ ଚାରିଟା ଆପଣଙ୍କର ବାଦାମ ଆଉ ଚାରିଟା ୱାଲନଟ୍ ପିସ୍। ତ ଯେକୌଣସି ଆପଣଙ୍କର, ଯେମିତିକି ଆପଣଙ୍କର ମୁଁ ଏଠି ଗୋଟେ ଗ୍ଲାସ୍ ବନେଇବି। ଆପଣ ଯଦି ଚାହୁଁଛନ୍ତି ଅଧିକା ବନେଇବା ପାଇଁ, ସେଇ ହିସାବରେ ଆପଣଙ୍କର ସବୁ ସାମଗ୍ରୀର ଆପଣଙ୍କର ଅଧିକା ଆମାଉଣ୍ଟ ନେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଏଠି କ'ଣ କରୁଛି ନା, ମୁଁ ୱାଲନଟ୍ ଆଉ ଆଲମଣ୍ଡକୁ ଭିଜେଇକି ରଖିଦେଇଥିଲି ରାତିରୁ। ତ ଆପଣ ଯଦି ଚାହିଁବେ ରାତିରେ ଭିଜେଇ ପାରିବେ, ନହେଲେ ଯେତେବେଳେ ଜୁସ୍ ବନେଇବେ ତାର 5-6 ଘଣ୍ଟା ପୂର୍ବରୁ ଭିଜେଇବେ। ଏଠି ମୁଁ କ'ଣ କରୁଛି ନା, ସବୁ ଚୋପା ଛଡ଼େଇ କାଟି ନେଇଛି ଆପଲ୍, ବାନାନା ଆଉ ଆଲମଣ୍ଡ ଆଉ ଅଖରୋଟ। ତ ଆପଣଙ୍କ ନର୍ମାଲ୍ ସେମିତି ୟୁଜ୍ କରିବେ। ଆଲମଣ୍ଡକୁ ମୁଁ ଭିଜେଇକିରି ଚୋପା ଛଡ଼େଇ ରଖିଦେଇଛି। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଦରକାର ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜୁସ୍। ତ ସେଇଟା ମୁଁ କାଟିକିରି ବର୍ତ୍ତମାନ ଦେଇଦେବା, ଆପଲ୍ ଆଉ ବାନାନାକୁ ଦେଇଦେବା। ତାପରେ କ'ଣ କରିବେ ନା, ଦେଖିବେ ଛୋଟ ପିଲା ମାନେ ଯେଉଁମାନଙ୍କୁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ନାହିଁ, ତ ଯଦି ଟିକେ ୱାଲନଟ୍ କି ଆଲମଣ୍ଡ ଯାହା ବି ଯଦି ଖଦ ଖଦଡ଼ ରହିଯିବ ନା, ସେମାନେ ପସନ୍ଦ କରିବେନି ପିଇବା ପାଇଁ। ତ ସେଥିପାଇଁ ମୁଁ କ'ଣ କରୁଛି ନା, ଏଠି ଆଲମଣ୍ଡ ଆଉ ୱାଲନଟ୍କୁ ଗ୍ରେଟେଡ଼ କରିଦେଇଛି, ଯାହାଫଳରେ କି ଭଲ ଭାବେ ଆମର ଜୁସ୍ ସହିତ ମିଶିଯିବ ଆଉ ଜୁସ୍କୁ ବି ଆମର ଛାଣିବାକୁ ପଡ଼ିବନି। ନା ତା ସହିତ ଉମରରେ ସିଝା, ମାନେ ବଏଲ୍ ଯେଉଁ ମିଲ୍କ, ମାନେ କ୍ଷୀର, ସିଝା କ୍ଷୀର, ତାକୁ ଥଣ୍ଡା କରିଦେବେ। ଠିକ୍ ଅଛି? ତ ଜୁସ୍ରେ ଥଣ୍ଡା କ୍ଷୀର ଦେଲେ ଭଲ। ତ ସେଥିପାଇଁ ସିଝେଇକିରି କ୍ଷୀରକୁ ତାପରେ ଯାଇ ଥଣ୍ଡା କରିବେ। ନର୍ମାଲି ବି ଯଦି ଚାହୁଁଛନ୍ତି ତ ମାନେ କଞ୍ଚା କ୍ଷୀର ଦେଇପାରିବେ, କିନ୍ତୁ ସିଝା କ୍ଷୀର ଦେଲେ ଆମ ଦେହ ପାଇଁ ବହୁତ ଭଲ। ତ ଯେଉଁମାନଙ୍କୁ ପସନ୍ଦ ସେମାନେ ଦେବେ, ନହେଲେ ଯେଉଁମାନଙ୍କୁ ପସନ୍ଦ ନାହିଁ ସେମାନେ କଞ୍ଚା କ୍ଷୀର ବି ୟୁଜ୍ କରିପାରିବେ। ତ ମୁଁ ଏଠି ଯେଉଁ ଭିଜେଇକି ରଖିଦେଲି ଆଲମଣ୍ଡ ଆଉ ୱାଲନଟ୍କୁ, ତା ସେଇ ପାଣି ବି ମୁଁ ଦେଇଦେଇଛି। ବର୍ତ୍ତମାନ କ'ଣ କରିବା ନା, ଆମର କଭର୍ ବନ୍ଦ କରି ଚାଲନ୍ତୁ ବର୍ତ୍ତମାନ ଭଲକରି ଆମେ ଜୁସ୍ଟା ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାଫଳରେ କି ଆମର ବହୁତ ସ୍ମୁଥ୍ ପେଷ୍ଟ ଗୋଟେ ରେଡ଼ି ହେଇଯିବ, ଯାହାକି ପିଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ତ ଏଠି ଆମର ହେଲ୍ଦି ଡ୍ରିଙ୍କସ୍ ବା milk shake, apple banana milk shake ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ମର୍ଣ୍ଣିଂ ହେଉ କି ଇଭିନିଂ ହେଉ, ଆପଣ ଯେକୌଣସି ଟାଇମ୍ରେ ଏନ୍ଜୟ କରିପାରିବେ ଆପଣଙ୍କର ଏ ଡ୍ରିଙ୍କସ୍। ତ ଡେଫିନେଟଲି ଏମିତି ଘରେ ବନାନ୍ତୁ ଆଣ୍ଡ ପିଅନ୍ତୁ। କେମିତି ଲାଗିଲା ମୋତେ ନିହାତି ଭାବେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଚାଲନ୍ତୁ, ଏଠି ଦେଖନ୍ତୁ ଆମର ରେଡ଼ି ହେଇଯାଇଛି। ଆଣ୍ଡ ହଁ, ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭୁଲିବେନି। ଆଣ୍ଡ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଆମର ହେଲ୍ଦି ଡ୍ରିଙ୍କସ୍ ଆଣ୍ଡ ଆମର ମିଲ୍କ ସେକ୍ ବା ଆପଣଙ୍କର ସେକ୍ ବା ଜୁସ୍ ଆପଣଙ୍କର ରେଡ଼ି ହେଇଯାଇଛି। ଏମିତି ପିଇବେ ଆଣ୍ଡ ମୋତେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। Bye bye, thanks for watching, bye, see you in next video. Till then, take care, bye bye.